କେନ୍ଦ୍ର ବଜେଟକୁ ନେଇ ରାଉରକେଲାରେ ପଞ୍ଚାୟତରାଜ ଓ ଜଳଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ବଡ଼ ପ୍ରତିକ୍ରିୟା ରଖିଛନ୍ତି। 2026 ଜୁନ୍ ସୁଦ୍ଧା ରାଉରକେଲାରେ ଘରେ ଘରେ ପିଇବା ପାଣି ପହଞ୍ଚିବ। ପୂର୍ବ ସରକାର ପିଇବା ପାଣି ସମସ୍ୟାକୁ ନେଇ କିଛି କରିନଥିଲେ, କେବଳ ନଳକୂପ ଖୋଳିଥିଲେ, ହେଲେ ଘରକୁ ପାଇପ୍ ଯୋଗେ ପାଣି ଯୋଗାଇ ନଥିଲେ।
ଯେଉଁ ବଜେଟ୍ ରଖିଛନ୍ତି ଶ୍ରୀମତୀ ନିର୍ମଳା ସୀତାରମଣ, ସେଇ ବଜେଟ୍ ଉପରେ।
ଫଳରେ ଲୋକ ପିଇବା ପାଣିରୁ ବଞ୍ଚିତ ରହିଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ସର୍ଭେ ଚାଲିଛି।
I propose to set up a national institute.
ଏ ମଧ୍ୟବିତ୍ତମାନଙ୍କ ପାଇଁ ଅଧିକ ପ୍ରୋତ୍ସାହନ ଦେଇଛନ୍ତି, ଅଧିକ କେମିତି ଆଗକୁ ବଢ଼ିପାରିବେ ସେ ପ୍ରକାର ବି ତାଙ୍କର ବ୍ୟବସ୍ଥାକୁ ଆଧାର କରି ଯୋଜନା ପ୍ରସ୍ତୁତ କରିବେ, ଏ ପ୍ରକାର ଆଲୋକେସନ କରିଛନ୍ତି। ସେହି ଦୃଷ୍ଟିରୁ ଆମେ ଆଗାମୀ ଦିନରେ ଏ ବଜେଟକୁ ଆଧାର କରି ଠିକ ଭାବରେ ନିର୍ଣ୍ଣୟ କରି କାମ କରିବା, ଆମେ ଆଗକୁ ବହୁତ ଆଗକୁ ବଢ଼ିପାରିବା।